ବଲାଙ୍ଗୀରର ସ୍ୱାସ୍ଥ୍ୟ ସେବାରେ ବିପର୍ଯ୍ୟସ୍ତତାକୁ ନେଇ ନିକଟରେ ମାଆଙ୍କୁ ହରାଇଥିବା ଜଣେ ଅଭାଗା ଯୁବକ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ନାମକୁ ମାତ୍ର ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଭୀମଭୋଇ ମେଡ଼ିକାଲ କଲେଜ ଓ ହସ୍ପିଟାଲ ରହିଛି, ବାସ୍ତବରେ ଏହା ରେଫରାଲ ସେଣ୍ଟର ପାଲଟିଛି। ସେ ଆହୁରି ଦୁଃଖର ସହ କହିଛନ୍ତି, ଏକଥା ସମସ୍ତେ ଜାଣନ୍ତି, ହେଲେ ମୁଁ ଆଜି ଏଭଳି ଅବସ୍ଥାର ନିଜେ ଭୁକ୍ତଭୋଗୀ। ମୋର ଜନ୍ମଦାତ୍ରୀ ସ୍ନେହୀ ମାଆଙ୍କୁ ମୁଁ ଏହି ଅବ୍ୟବସ୍ଥା ଯୋଗୁଁ ଅସମୟରେ ହରାଇ ଭାଙ୍ଗି ପଡ଼ିଛି। ଏହି ବିଷୟ ମୁଁ ସମସ୍ତଙ୍କ ସାମ୍ନାକୁ ନ ଆଣି ରହିପାରୁନାହିଁ ବୋଲି କହିଛନ୍ତି ନିଜେ ସେଇ ଯୁବକ ଜଣକ। ଆସନ୍ତୁ, ସେଇ ଯୁବକ ଜଣକ କ'ଣ କହୁଛନ୍ତି ତାଙ୍କ ମୁହଁରୁ ଶୁଣିନେବା।
ଦେଖୁନ୍, ମୋର୍ ନାଁ ସନ୍ତୋଷ ପଟ୍ଟନାୟକ, ମୁଇଁ ସମାଜସେବୀ, ବଲାଙ୍ଗୀର ମେଡ଼ିକାଲ କଲେଜରେ ଆଇସିୟୁରେ ଅଛି। ଏଇଥିର୍ଲାଗି କହୁଛେଁ ଯେ ଏଇଥି ମୋର୍ ମାଆର ମୁଇଁ ନିଜେ ଭୁକ୍ତଭୋଗୀ ଏ। ଆଗ୍କେ ଦେଖୁନ୍, ଗଲା 15 ତାରିଖ ମୁଇଁ ଯାଇଥିଲି, ମୋର୍ ମାଆକେ ଠିକ୍ ନେଇଥି। ରାତିରେ 11ରୁ 12 ବଜା ଭିତରେ ମୁଇଁ ନେଇଥିଲି DHH, district headquarter ହସ୍ପିଟାଲକେ ନେଇଥିଲି। ଟାଉନ୍ ଭିତରେ ଯେନ୍ଟା ଅଛେ ସେନ୍କେ ଯାଇଥିଲି। ସେନେ ମୋର୍ ମା ଷ୍ଟ୍ରେଚର୍ ନେଇ ମିଲଲା ଯେ ମୁଇଁ ବାଧ୍ୟ ହେଇକରି ତାହାକେ ଚଲେଇ ଚଲେଇ ଡକ୍ଟର ପାଖ୍କେ ନେଇଥିଲି। ତାର୍ପରେ ସେନେ ଦେଖିଲେ ଡକ୍ଟର ଯେ ସୁଗର ବଢ଼ିଯାଇଛେ, 590 ଥିଲା, ଆଉ ଅକ୍ସିଜେନ୍ 180 ଥିଲା, ଆର୍ BP 145 ଥିଲା। ତ ମୁଇଁ ସେନୁ ସେ ଡକ୍ଟର ଆଜ୍ଞା କହିଲେ, ଇନେ ନେଇ ହେଇପାରେ ଏଠି ଚିକିତ୍ସା, ଆର୍ ଇନେ ECG machine ନେଇନ କି ଷ୍ଟ୍ରେଚର୍ ବି ନେଇନ ନେବାର୍ ଲାଗି, ଆର୍ ତମେ ଇନେ ରେଫର୍ କରିଦିଅ। ମୁଇଁ ସେନେ କହେବାକେ ଚାହୁଁଛେ ଯେ ଯଦି ଆପଣ ଚାହିଁଥିଲେ ସୁଗର ପହେଲା ସୁଗର ଜାଣିଲେ ନ ସୁଗର ବଢ଼ିଛି, ସୁଗରକେ ପହେଲା କମେଇ କରି ଷ୍ଟେବୁଲ୍ କରି କରି ତାପରେ ରେଫର୍ କରବାର୍ କଥା ନାଇଁ। ଫାଷ୍ଟରୁ ଯେନ୍ ରେଫର୍ କରିଦେଲେ, ପହେଲାରୁ ହିଁ ରେଫର୍ କରବାର୍ ଇରାଦାରେ ସାର୍ ଥିଲେ କି ଟ୍ରିଟମେଣ୍ଟ ଦେବାର ଇଚ୍ଛାରେ ନେଇଥି। ସେ ଯେନ୍ ସେ ବି ସ୍ପେଶାଲିଷ୍ଟ ନିଜକେ କହୁଥିଲେ ଯେ ମୁଇଁ ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ। ସେ ସ୍ପେଶାଲିଷ୍ଟ ଆଜ୍ଞା ଚାହିଁଥିଲେ କରିପାରିଥିତେ। ଛାଡ଼ୁନ୍, ସେଟା ଗଲା, ଘଣ୍ଟେ ଲାଗିଗଲା ମୋତେ ଆମ୍ବୁଲାନ୍ସ ଆସିକରି ତାହାକେ ନେଇକରି ଫେର୍ ଗଲି। ସେନେ ଫେର୍ ଆଉ ଦୁଃଖର କଥା, ମେଡ଼ିକାଲ କଲେଜକେ ଗଲି ଯେ ସେନେ ଡକ୍ଟର ଅଭାବ, ଷ୍ଟୁଡେଣ୍ଟ ଭରସାରେ ମେଡ଼ିକାଲ କଲେଜ ଚାଲୁଛେ। ମୁଇଁ କହିବା ଚାହୁଁଛେ, ଯଦି ଆପଣ ମାନେ ମେଡ଼ିକାଲ କଲେଜ କରିଛନ୍, ସେନେ ଇନସେଣ୍ଟିଭ୍ ହେଭି ଆମାଉଣ୍ଟରେ ସବୁ ଡକ୍ଟର ପାଉଛନ୍, ଫିର୍ ବି କାଁ ହେଲା ଯେ ଅଲଗା ମେଡ଼ିକାଲ କଲେଜ ଯେନ୍ତା ସ୍ପେଶାଲିଷ୍ଟ ରହେସନ୍ କି କ୍ୟାଜୁଆଲିଟି ଅଫିସର ସ୍ପେଶାଲିଷ୍ଟ ରହେସନ୍, ସେନେ କାଁ ହେଲା ଯେ ନେଇଥେ? ଇଟା କୋଶ୍ଚିନ୍ ଉଠାବାକେ ଚାହିଁମି। ଆର୍ ସେ ଷ୍ଟୁଡେଣ୍ଟ ମାନେ କାଣା ଜାନବେ ସେ ବିଚରେ ଯେ ସେମାନେ ଟ୍ରିଟମେଣ୍ଟ କରବେ? ସେ ଷ୍ଟୁଡେଣ୍ଟ ମାନଙ୍କର ଭରସାରେ ଇଟା କହେମି ଯେ ଦେଖୁନ୍, ଯେନେ ମେସିନ୍ ଥିଲେ ସେନେ ଡକ୍ଟର ନି, ଯେନେ ଡକ୍ଟର ଥିଲେ ସେନେ ମେସିନ୍ ନି। ଇ ଅବସ୍ଥା ହିସାବରେ ଅଛି। ଇଥିର୍ ଉପରେ ମୁଇଁ ଆମର ଜିଲ୍ଲା ପ୍ରଶାସନ, CDMO, superintendent, medical college superintendent, MLA ଆଜ୍ଞା, MP madam, ତାପରେ ସ୍ୱାସ୍ଥ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ହାତ ଯୋଡ଼ିକରି ନିବେଦନ କରୁଛେ, ଆର୍ କାହାରି ଜୀବନ ନେଇଯାଉ, କାହାର ଭାଇ ବହେନ, କାହାର ନାନୀ, ମା ବାପା ନେଇ ମରିଯାଉନ୍। ଯେନ୍ତାକି ମୁଇଁ ଆଜି ଅନାଥ ହେଇଯାଇଛେ, ମୋର୍ ବାପା ଛୋଟ ବେଲୁ ମରିଯାଇଛନ୍, ମୋର୍ ମା ଏଇଟା ଖରାପ ହେଇଗଲେ, ତ ମୁଇଁ ବାଧ୍ୟ ହେଇକରି ଇଟା ଆଇଲି ଦୁଃଖ ଟାଇମ୍ରେ କହେବାର୍ ଲାଗି ଯେ ଆର୍ କାହାରି ଇଟା ନେଇଯାଉ। ଆପଣମାନେ ମୁଡ଼ିଆ ମାରିକରି ଗୋଡ଼ ଧରିକରି ଜୁହାର କରୁଛେଁ, ଏଥିର୍ ଉପରେ ଦୃଷ୍ଟି ଦଉନ୍। ଆଟଲିଷ୍ଟ ଷ୍ଟ୍ରେଚର୍, ECG machine, ଇଟା ମାନେ ତ ମୌଳିକଟା ଛୋଟ ଛୋଟ ଜିନିଷ, ଯେନ୍ଟାକି କାହାକେ ବି କହିଲେ ଯେ ବି ଦେଇଦେବା। ଆପଣ ଯଦି ନେଇ ପ୍ରୋଭାଇଡ଼ କରିପାରନ୍ ବୋଲେ ଯେନ୍ ସଂଗଠନ ହେଲେ ବି ଦେଇଦେବା। ଇଥିର୍ ଉପରେ ଧ୍ୟାନ ଦେଉନ୍ ଆର୍ ଆଟଲିଷ୍ଟ ଡକ୍ଟର ମାନକେ ପହେଲା ଫାଷ୍ଟ ଏଡ୍ ଟାଇପ୍ର ଦଉନ୍ ହେଲେ ବୋଲୁନ୍, ଯେନ୍ଟାକି ସେମାନେ ଷ୍ଟେବୁଲ୍ ଟିକେ ହେଲେ ପେସେଣ୍ଟକେ ରେଫର୍। ଖାଲି ସେ DHH ବାଲେ ଜାନିଛନ୍ ଯେ ରେଫର୍ ଖାଲି କରିଦଉସୁଁ ମେଡ଼ିକାଲ କଲେଜକେ, ଆର୍ ମେଡ଼ିକାଲ କଲେଜ ବାଲେ ରେଫର୍ କରିଦେବେ ବୁର୍ଲାକେ। ଯେନ୍ ଯିବାର ଆଇବାର ଟାଇମ୍ ଯେନ୍ ଲାଗୁଛେ, ସେଥିରେ ଜୀବନ ପଲେଇ ଯାଉଛେ। ମୋର୍ ମା ହସି ଖୁସି ବୁଲି ଖେଲି କରି ମୋର୍ ମାର୍ ଜୀବନ ପଲେଇଗଲା, ଯେନ୍ଟାକି ଆଗାମୀ କାର ମା ବହେନ ବାପା ମାର ଜୀବନ ନେଇଯାଉ। ଇଟା ହିଁ ମୁଇଁ ଅନୁରୋଧ କର୍ମି ପ୍ରଶାସନକେ ଆଉ ଗଭର୍ଣ୍ଣମେଣ୍ଟକେ।